Hello friends, welcome to Odia Biker. This is your own Arpit Barjana. ଆଉ ଆଜି ଏଇ ଭିଡ଼ିଓରେ ଆପଣମାନେ 5 ଲକ୍ଷ ଟଙ୍କା ଭିତରେ କେଉଁ ଆଡ଼ଭେଞ୍ଚର ବାଇକ୍ ଆପଣଙ୍କ ପାଇଁ ବେଷ୍ଟ ହେବ, ସେଇଟା ଜାଣିବାକୁ ପାଇବେ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିବାକୁ ପାଇବେ ଆପଣଙ୍କର ବଜେଟ୍ ୱାଇଜ୍ ଆଉ ଆପଣଙ୍କର କାପାସିଟି ୱାଇଜ୍ କେଉଁ ଗାଡ଼ି ଆପଣମାନଙ୍କୁ କିଣିବା ଦରକାର। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ବ୍ରିଫ୍ ନଲେଜ ଦେଇଦେଉଛି, ଆଡ଼ଭେଞ୍ଚର ବାଇକ୍ କାହାକୁ କୁହାଯାଏ, ବହୁତ ସରଳ ଭାଷାରେ, ଯେଉଁଟାକି ଆପଣମାନେ ବୁଝିପାରିବେ। ଆଡ଼ଭେଞ୍ଚର ବାଇକ୍ସ ମାନେ ଯୋଉଟାକି ଗୋଟେ ଅଲରାଉଣ୍ଡର ପ୍ୟାକେଜ ଥିବ, ଯୋଉଥିରେ ଆପଣମାନେ ଅନ୍ ରୋଡ୍ ବି ଡ୍ରାଇଭ୍ କରିପାରୁଥିବେ, ଅଫ୍ ରୋଡ୍ ବି ଡ୍ରାଇଭ୍ କରିପାରୁଥିବେ ଆଉ ଲଗେଜ ବି କ୍ୟାରି କରିପାରୁଥିବେ। ଆଉ ସେଇ ଗାଡ଼ିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ଲଙ୍ଗ ରାଇଡ୍ ଯାଇପାରୁଥିବେ ଆଉ ବହୁତ କମ୍ଫର୍ଟର ସହିତ। କହିବାକୁ ଗଲେ ଏଇଟା ସରଳ ଭାଷାରେ ଆପଣମାନଙ୍କୁ କହିଦେଲି ଆଡ଼ଭେଞ୍ଚର ବାଇକ୍ କେମିତି ହେବା ଦରକାର। ଆପଣମାନେ କୌଣସି ବାଇକ୍ରେ ଚାହିଁଲେ ଆଡ଼ଭେଞ୍ଚର ରାଇଡ୍ସ କରିପାରିବେ, ବଟ୍ ସେଇ ଗାଡ଼ିରେ ଆପଣମାନେ କମ୍ଫର୍ଟ ଫିଲ୍ କରିନପାରନ୍ତି, ସେମିତିଆ ହାଇୱେ କ୍ରୁଜିଂ ପାଇନପାରନ୍ତି, ସେମିତିଆ ଲୋଡ୍ କ୍ୟାରିଂ କାପାସିଟି ପାଇନପାରନ୍ତି। ସେଥିପାଇଁ ଆଜି ଆମ ଲିଷ୍ଟରେ ସବୁଠୁ କମ୍ ସିସିରୁ ଆରମ୍ଭ କରିବା ଆଉ ଯିବା ଧୀରେ ଧୀରେ ସବୁଠୁ ହାଇ ସିସି ପର୍ଯ୍ୟନ୍ତ। ସବୁଠୁ lowest adventure cum off-roading bike ହେଉଛି ଏକ୍ସପଲ୍ସ 200, ଯୋଉଟାକି ନିଜେ ମୁଁ ୟୁଜ୍ କରୁଛି। କାରଣ ୟାଠୁ ତଳକୁ ତମକୁ ଆଉ କୌଣସି ବି ବାଇକ୍ରେ ଏତେ ଭଲ ଫିଚର୍ସ ମିଳୁନି, ଯୋଉଥିରେ କି ଆପଣମାନେ ଲଙ୍ଗ ରାଇଡ୍ସ ବି ଯାଇପାରିବେ, ପ୍ଲସ୍ ଯୋଉଥିରେ ଅଫ୍ ରୋଡିଂ ବି କରିପାରିବେ। ଏକ୍ସପଲ୍ସ 200 ଆପଣମାନଙ୍କୁ ଆଜିକା ଟାଇମ୍ରେ 1,65,000ରେ ଅନ୍ ରୋଡ୍ ମିଳିଯାଉଛି, ଯୋଉଥିରେ କି ଆପଣମାନଙ୍କୁ ମିଳିଯାଉଛି 200 ସିସିର ଅଏଲ୍ କୁଲ୍ଡ ଇଞ୍ଜିନ୍, ଯାହାକି ପ୍ରଡ୍ୟୁସ୍ କରୁଛି 18 BHP ସହିତ 17.35 ଏନ୍ଏମ୍ର ଟର୍କ। ଆଉ ଏଇ ଗାଡ଼ିରେ ଆପଣମାନଙ୍କୁ 5 ଗିଅର ଇଞ୍ଜିନ୍ ମିଳୁଛି, ଯୋଉଥିରେ କି ଆପଣମାନଙ୍କୁ ଲୋ ଏଣ୍ଡ ଟର୍କ ଭଲ ମିଳୁଛି ଆଉ ଅଫ୍ ରୋଡ଼ିଂ କାପାସିଟି ଭଲ ମିଳୁଛି। ବଟ୍ ସେଇ ହିସାବରେ ତମମାନଙ୍କୁ ଅନ୍ ରୋଡ଼ରେ ଏଇ ଗାଡ଼ି ଟିକେ ଭଲ ପରଫର୍ମାନ୍ସ ଦେଇ ନପାରେ। ମୁଁ ନିଜେ ଏକ୍ସପଲ୍ସକୁ ନେଇକି ଲଦାଖ ଯାଇଥିଲି। ଲଦାଖରେ ଏକ୍ସପଲ୍ସ କେଉଁ ବି ଜାଗାରେ ମୋତେ ଅଣ୍ଡର ପାୱାର ଫିଲ୍ ହେଇନି, କାରଣ ହାଇୱେରେ ତମକୁ 80ରୁ 90 ଉପରକୁ ଯିବା କିଛି ଦରକାର ନାହିଁ ଆଉ ଅଫ୍ ରୋଡ଼ରେ ତମେ ଏତେ ସ୍ପିଡ୍ ଯାଇ ବି ପାରିବନି। ତମକୁ ଏଇ ଏକ୍ସପଲ୍ସ 200ରେ 80ରୁ 90 ପର୍ଯ୍ୟନ୍ତ ଗୋଟେ ଭଲ କ୍ରୁଜିଂ ସ୍ପିଡ୍ ମିଳିବ। ଆଉ ଏଇ ଗାଡ଼ିର ଫୁଏଲ୍ ଇକୋନୋମି ଉପରେ ଯଦି ଆମେ କଥା ହେବା, ଗାଡ଼ିରେ ମିଳିଯାଉଛି ଆପଣମାନଙ୍କୁ 13 ଲିଟରର ଫୁଏଲ୍ ଟ୍ୟାଙ୍କ, ଯୋଉଥିରେ କି ଆପଣମାନଙ୍କୁ ମିଳିଯିବ 40ରୁ 45 କିଲୋମିଟର ପର ଲିଟର ମାଇଲେଜ। ଓଭରାଲି ଦେଖିବାକୁ ଗଲେ 500 କିଲୋମିଟର ପାଖାପାଖି ତମମାନଙ୍କୁ ଏହାର ଫୁଲ୍ ରେଞ୍ଜ ମିଳିବ, ମାନେ ଯଦି ଥରେ ଫୁଏଲ୍ ଟ୍ୟାଙ୍କ ଫୁଲ୍ କରୁଛ, 500 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଆଉ ଏକ୍ସପଲ୍ସ 200ରେ ଆପଣମାନଙ୍କୁ ମିଳିଯାଉଛି 220 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ଆଉ ତା ସହିତ 825 ଏମ୍ଏମ୍ର ସିଟ୍ ହାଇଟ୍। ଆଉ ତା ସହିତ ଗାଡ଼ିର ୱେଟ୍ ହେଉଛି ମାତ୍ର 158 କେଜି। ଯେଉଁମାନଙ୍କର ହାଇଟ୍ 5.6 ଫିଟ୍ ତଳକୁ ଅଛି, ସେମାନଙ୍କୁ ହୁଏତ ଏ ଗାଡ଼ି ଟିକେ ପ୍ରୋବ୍ଲେମ୍ ହେଇପାରେ। ବଟ୍ ତମର ଯଦି ସ୍କିଲ୍ ସେତିକି ଡେଭଲପଡ ଅଛି, ତାହେଲେ ତମକୁ କୌଣସି ପ୍ରୋବ୍ଲେମ୍ ହେବନି ଏଇ ଗାଡ଼ି ଚଲେଇବା ପାଇଁ। ଆଉ ଗ୍ରାଉଣ୍ଡ କ୍ଲିୟରାନ୍ସ ଯେହେତୁ ଏଥିରେ ଆପଣମାନଙ୍କୁ ବହୁତ ଭଲ ମିଳୁଛି, ଏଥିରେ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବନି ଅଫ୍ ରୋଡ଼ରେ କୌଣସି ବି ଜାଗାକୁ ଯିବା ପାଇଁ। ଓଭରାଲି କହିବାକୁ ଗଲେ ଏକ୍ସପଲ୍ସ 200 ଗୋଟେ ଏମିତିଆ ଗାଡ଼ି, ଯୋଉ ଗାଡ଼ିରେ ଆପଣମାନଙ୍କୁ ବହୁତ ସାରା ଭଲ ଫିଚର୍ସ ମିଳୁଛି, ବଟ୍ ଏଥିରେ ଆପଣମାନଙ୍କୁ ପାୱାର ଆଉ ଅନ୍ ରୋଡ୍ କାପାସିଟି ଟିକେ ଡିସେଣ୍ଟ ମିଳୁଛି, ଯୋଉଟାକି ମୋ ହିସାବରେ ଦେଖିବାକୁ ଗଲେ କିଛି ଖରାପ ନୁହେଁ, because ତମେ ହାଇୱେରେ ତ 80 90ରୁ ଅଧିକ ସ୍ପିଡ ଯାଇପାରିବନି because of speed regulation. ଆଉ ଯଦି ଅଫ୍ ରୋଡରେ ବି ଚାହୁଁଛ, ଅଫ୍ ରୋଡରେ ତମେ 50ରୁ ବି ଅଧିକ ବି ଯଦି ଯାଉଛ ନା, ଏଇଟା ତମ ପାଇଁ କ୍ଷତିକାରକ। ସୋ ମୁଁ କହିବି ଓଭରାଲି ଏକ୍ସପଲ୍ସ 200 ଗୋଟେ ସବୁଠୁ ଲୋ କାଟାଗୋରୀରେ, ମାନେ 2 ଲକ୍ଷ ଭିତରେ ସବୁଠୁ ବେଷ୍ଟ ବାଇକ୍। ତାପରେ ଆମେ ଆସିବା ଯଦି ନେକ୍ସଟ ବାଇକ୍ ଉପରକୁ, ହୋଣ୍ଡା 200 NX, ଯୋଉଟାକି ଏବେ ନୂଆ ହୋଣ୍ଡାର ଆଡଭେଞ୍ଚର ବାଇକ୍ ଛାଡ଼ିଛି। ମୁଁ ସେଇଟା ପିଓର ଆଡଭେଞ୍ଚର ବାଇକ୍ କହିବିନି, because ଗୋଟେ ମୁଁ ଚଲେଇଲା ପରେ ଗୋଟିଏ ଫିଲିଂ ପାଇଲି, ସେଇଟା ଗୋଟେ ନେକେଡ୍ ବାଇକ୍, ବଟ୍ ତା ଉପରେ ଗୋଟେ ଭାଇଜର ଲଗା ହେଇଛି, ସେଇ ଟାଇପ୍ର ମୋତେ ଫିଲ୍ ଆସିଲା। ଆଉ ସେ ଗାଡ଼ି ଏବେ ବି ସୋରୁମ୍ସ ମାନଙ୍କରେ ମିଳୁନି। ମୁଁ ଦୁଇ ତିନିଟା ସୋରୁମ୍ ପଚାରିଥିଲି, ସେମାନେ କହିଲେ କି ଏ ଗାଡ଼ି ଏବେ ବନ୍ଦ ଅଛି, ଏ ଗାଡ଼ି ଏବେ ଆସୁନି। ତ ଏବେ ଆମେ ବଢ଼ିବା ନେକ୍ସଟ ସେଗମେଣ୍ଟକୁ, ମାନେ 2 ଲକ୍ଷରୁ 3 ଲକ୍ଷ ଭିତରେ ଆପଣମାନଙ୍କୁ କ'ଣ କ'ଣ ଆଡଭେଞ୍ଚର ବାଇକ୍ସ ମିଳିଯାଉଛି। ଆଉ ଏଇ ସେଗମେଣ୍ଟରେ ଆପଣମାନଙ୍କୁ ଆଉ ଏକ୍ସଟ୍ରା କିଛିଟା ଭଲ ଭଲ ଗାଡ଼ି ମିଳିଯାଉଛି। ଫାଷ୍ଟ ଷ୍ଟାର୍ଟ କରିବା ଆମେ ୟେଜଦି ବ୍ରାଣ୍ଡରୁ, ଯୋଉଥିରେ କି ଆପଣମାନଙ୍କୁ ଆଡଭେଞ୍ଚର ଆଉ ସ୍କ୍ରାମ୍ବଲର ଦୁଇଟା ମଡେଲ ମିଳିଯାଉଛି। ଆଉ ଦୁଇଟା ଜାଗାରେ ଆମର ସେମ୍ ଇଞ୍ଜିନ୍ ୟୁଜ୍ ହେଉଛି, ଯୋଉଟାକି ହେଉଛି 335 ସିସିର, 29 BHP ଆଉ 29 ନ୍ୟୁଟନ ମିଟରର ଟର୍କ ପ୍ରୋଭାଇଡ କରୁଛି। ଆଉ ଏଇ ଦୁଇଟା ଗାଡ଼ିରେ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ମିଳିବ, ଯୋଉଟାକି ହେଉଛି ରାଇଡିଂ ମୋଡ୍ସ। ଆଉ ଏବେ ଯେ ଯିବା ଫୁଏଲ୍ ଇକୋନୋମିକୁ, ଫୁଏଲ୍ ଇକୋନୋମିରେ ଆପଣମାନଙ୍କୁ 30ରୁ ମ୍ୟାକ୍ସ ଟୁ ମ୍ୟାକ୍ସ 35 କିଲୋମିଟର ପର ଲିଟର ମିଳିଯିବ। ଆଉ ସ୍କ୍ରାମ୍ବଲରର ଟ୍ୟାଙ୍କ କାପାସିଟି ହେଉଛି 12 ଲିଟର ଆଉ ଆଡ଼ଭେଞ୍ଚରର ଟ୍ୟାଙ୍କ କାପାସିଟି ହେଉଛି 17 ଲିଟର। ଆଉ ତା ସହିତ ଯଦି ମୁଁ ଆପଣମାନଙ୍କୁ କହିବି ୟେଜଦି ଆଡ଼ଭେଞ୍ଚର ଆଉ ସ୍କ୍ରାମ୍ବଲରର ଏକ୍ସପିରିଏନ୍ସ ଅନ୍ ରୋଡ୍ କ'ଣ କେମିତି, ଆପଣମାନଙ୍କୁ ଗୋଟେ ଡିସେଣ୍ଟ ପାୱାର ଫିଗର ମିଳୁଛି।
ଆଉ ଟିକେ ଭଲ ହ୍ୟାଣ୍ଡେଲିଂ ଏକ୍ସପିରିଏନ୍ସ ମିଳୁଛି। ଆଉ ଗାଡ଼ିର ସିଟ୍ ହାଇଟ୍ ତମମାନଙ୍କୁ 800 mm ମିଳିବ, ଯୋଉଟାକି ଗୋଟେ ଭଲ ସିଟ୍ ହାଇଟ୍। ମାନେ ମୋଷ୍ଟଲି କହିବାକୁ ଗଲେ 5 ଫୁଟ 5 ଇଞ୍ଚ ଉପରକୁ ଯିଏ ବି ଅଛି, ସମସ୍ତଙ୍କୁ ଗୋଟେ ଭଲ ସିଟିଂ ପୋଜିସନ୍ ମିଳିବ। ଆଉ ଯଦି 5 ଫୁଟ 5 ଇଞ୍ଚରୁ ଟିକେ ତଳକୁ ଅଛନ୍ତି, ତାହେଲେ ତମମାନଙ୍କୁ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଇପାରେ। ଆଉ ଗାଡ଼ିର ୱେଟ୍ ହେଉଛି 182 କେଜି। ଆଉ ତା ସହିତ ଗ୍ରାଉଣ୍ଡ କ୍ଲିୟରାନ୍ସ ହେଉଛି 200 mm। ମାନେ ମୁଁ କହିବି, ଓଭରାଲି ଦେଖିବାକୁ ଗଲେ ଗୋଟେ କମ୍ପ୍ଲିଟ୍ ଅଲରାଉଣ୍ଡର ପ୍ୟାକେଜ୍ ଅଛି। ବଟ୍ ୟେଜଦିର ଗୋଟେ ପ୍ରୋବ୍ଲେମ୍ ହେଉଛି, ସବୁ ଜାଗାରେ ୟେଜଦିର ସର୍ଭିସ୍ ସେଣ୍ଟର୍ସ ତମମାନଙ୍କୁ ମିଳିବନି। ଅନ୍ ରୋଡ଼ରେ ତମମାନଙ୍କୁ ଏଇ ଗାଡ଼ିଟା ବହୁତ ବଢ଼ିଆ ପରଫର୍ମାନ୍ସ ଦେବ, ଆଉ ଅଫ୍ ରୋଡ଼ରେ ତମମାନଙ୍କୁ ଡିସେଣ୍ଟ ପରଫର୍ମାନ୍ସ ଦେବ। ଆଉ ସ୍କ୍ରାମ୍ବଲରରେ ତମମାନଙ୍କୁ ଡୁଆଲ ରିଅର ସକଅବଜର ମିଳୁଛି, ବଟ୍ ସେଇ ଜାଗାରେ ତମମାନଙ୍କୁ ଆଡ଼ଭେଞ୍ଚରରେ ମନୋ ସକଅବଜର ମିଳୁଛି। ଆଉ ଲୋଡ୍ କ୍ୟାରିଂ କାପାସିଟି ଏଇ ଗାଡ଼ିରେ ବହୁତ ବଢ଼ିଆ ଅଛି। ତାପରେ ଏବେ ଆସନ୍ତୁ ଦେଖିବା 250 ସିସିରେ ଆପଣମାନଙ୍କୁ କ'ଣ କ'ଣ ମିଳୁଛି। ମାନେ ସେମ୍ ସେଗମେଣ୍ଟରେ ହିଁ 250 ସିସିରେ ତମମାନଙ୍କୁ ଫାଷ୍ଟ ମିଳିଯାଉଛି ସୁଜୁକି ଭି ଷ୍ଟ୍ରମ୍ 250 SX, ଯୋଉଟାକି ସୁଜୁକିର ଲାଟେଷ୍ଟ ପ୍ରଡକ୍ଟ ଆଡ଼ଭେଞ୍ଚର ବାଇକ୍ ହିସାବରେ। ମୁଁ ଏ ଗାଡ଼ିକୁ ଥରେ ଚଲେଇଛି। ଏ ଗାଡ଼ି ମୋତେ ଏତେ ଆଡ଼ଭେଞ୍ଚର ବାଲା ଫିଲ୍ ଆସିନି। ବଟ୍ ଏଇ ଗାଡ଼ିର ଗୋଟେ ଜିନିଷ ଫିଲ୍ ହେଲା, ଗାଡ଼ିର ରାଇଡ୍ ହାଇଟ୍। ମାନେ ଗାଡ଼ିର ହାଇଟ୍ ଯେହେତୁ ଟିକେ ବଢ଼ିଯାଇଛି, ତ ତମମାନଙ୍କୁ ଫିଲ୍ ହେବ ତମେ ଗୋଟେ ଆଡ଼ଭେଞ୍ଚର ବାଇକ୍ ଚଲାଉଛ। ବଟ୍ ଅଲ୍ ଓଭର କହିବାକୁ ଗଲେ ଗୋଟେ ନେକେଡ୍ ଗାଡ଼ିର ହାଇଟ୍ ବଢ଼େଇ ଦେଲେ ଯେମିତି ଫିଲ୍ ହେବ, ସୁଜୁକି ଭିଷ୍ଟ୍ରମ୍ ଚଲେଇଲା ପରେ ସେମ୍ ଫିଲ୍ ହେଲା। ଆଉ ଯଦି ଏଇ ଗାଡ଼ିର ସ୍ପେସିଫିକେସନ୍ ଦେଖିବା, ତାହେଲେ 2,50,000 ଟଙ୍କାରେ ତମକୁ ଏଇ ଗାଡ଼ି ମିଳିଯାଉଛି। ଆଉ ତା ସହିତ 250 ସିସିର ଅଏଲ୍ କୁଲ୍ଡ ଇଞ୍ଜିନ୍, ଯୋଉଟାକି ପ୍ରଡ୍ୟୁସ୍ କରୁଛି 25 BHP ଆଉ 22 ନ୍ୟୁଟନ୍ ମିଟର୍ସ ଅଫ୍ ଟର୍କ। ଆଉ ଏଇ ଗାଡ଼ିର ସବୁଠୁ ବେଷ୍ଟ ଜିନିଷ ହେଉଛି ୟାର ଫୁଏଲ୍ ଇକୋନୋମି। 40ରୁ 45 କିଲୋମିଟର ପର ଲିଟର ତମମାନଙ୍କୁ ଫୁଏଲ୍ ଇକୋନୋମି ମିଳିଯିବ। ଆଉ ତା ସହିତ ଏ ଗାଡ଼ିର ହେଉଛି 12 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି, ଯୋଉଥିରେ କି ତମମାନଙ୍କୁ 480 କିଲୋମିଟର ପାଖାପାଖି ଫୁଲ୍ ଟ୍ୟାଙ୍କରେ ରେଞ୍ଜ ମିଳିଯିବ। ଆହୁରି ଗୋଟେ ବଢ଼ିଆ ଜିନିଷ ହେଉଛି ଏ ଗାଡ଼ିର ୱେଟ୍ 167 kg। ଆଉ ତା ସହିତ ଏ ଗାଡ଼ିର ସିଟ୍ ହାଇଟ୍ ହେଉଛି 835 mm। ଆଉ ଏ ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ହେଉଛି 205, ଯୋଉଟାକି ଅଲ୍ ଓଭର ପ୍ୟାକେଜ ଦେଖିବାକୁ ଗଲେ ବହୁତ ଭଲ ପ୍ୟାକେଜ ଅଛି। ଏ ଗାଡ଼ି ମୋଷ୍ଟଲି ଅନ୍ ରୋଡ୍ ପାଇଁ ବେଶୀ ଫୋକସ୍ କରିକି ବନା ହେଇଛି। ଅଫ୍ ରୋଡ୍ କରିପାରିବ, ବଟ୍ ୟାର କାପାସିଟି ସେତେ ଭଲ ନାହିଁ ଅଫ୍ ରୋଡ଼ିଂ କରିବାରେ, ଯେହେତୁ ଷ୍ଟିଫ୍ ସସ୍ପେନସନ୍ ମିଳୁଛି ଆଉ ତା ସହିତ ଏଲୟ ହ୍ୱିଲ୍ସ ମିଳୁଛି। ଆଉ ଯଦି ତମ ରାଇଡିଂ ପର୍ପଜ୍ ଅନ୍ ରୋଡ୍ରେ ବେଶୀ ଅଛି, ଅଫ୍ ରୋଡ୍ରେ କମ୍ ଅଛି, ତାହେଲେ ତମେ କନସିଡର କରିପାରିବ ଏଇ ଗାଡ଼ିକୁ। ନେକ୍ସଟ ଏବେ ଆମେ ଦେଖିବା KTM ଆଡଭେଞ୍ଚର 250, ଯୋଉଟା କି ହେଉଛି କେଟିଏମ୍ ର ବେବି ଆଡଭେଞ୍ଚର, କାରଣ ୟାଠୁ ତଳକୁ ଆଉ କେଟିଏମ୍ ର ଆଡଭେଞ୍ଚର ବାଇକ୍ସ ନାହିଁ। ବଟ୍ ଏଇ ଗାଡ଼ିର ପ୍ରାଇସିଂ ଆସିଯାଉଛି ଟିକେ ହାୟର ସେଗମେଣ୍ଟରେ। 2,85,000 ଟଙ୍କାରେ ଏଇ ଗାଡ଼ି ତମମାନଙ୍କୁ ମିଳୁଛି। ଆଉ ଏଇ 250 ସିସିର ଇଞ୍ଜିନରେ ତମମାନଙ୍କୁ ଲିକ୍ୱିଡ କୁଲ୍ଡ ସୁବିଧା ସହିତ 30 BHP ଆଉ 24 ନ୍ୟୁଟନ ମିଟର୍ସ ଅଫ୍ ଟର୍କ ମିଳୁଛି, ଯୋଉଟାକି ଗୋଟେ ବଢ଼ିଆ ପାୱାର ଫିଗର ମୋ ହିସାବରେ। ଆଉ ଗାଡ଼ିର ୱେଟ୍ ବି ସେଇ ହିସାବରେ କମ୍ ଅଛି, 177 କେଜି। ଆଉ ଗାଡ଼ିର ସିଟ୍ ହାଇଟ୍ ଅଛି 885 mm। ଆଉ ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ହେଉଛି 200 mm। ଆଉ ଗାଡ଼ିର ମାଇଲେଜ ଯଦି ତମମାନେ ଦେଖିବ, 35 କିଲୋମିଟର ପର ଲିଟର ତମମାନଙ୍କୁ ମିଳିବ। ୟାଠୁ ଏକ୍ସଟ୍ରା ଯଦି ଆଶା କରୁଛ, ତାହେଲେ ସେଇଟା ତମ ରାଇଡିଂ କ୍ୱାଲିଟି ଉପରେ ଡିପେଣ୍ଡ କରେ, ତମେ କେମିତି ନିଜ ଗାଡ଼ିକୁ ରାଇଡ୍ କରୁଛ। ଆଉ ଗାଡ଼ିର ଫୁଏଲ୍ ଟ୍ୟାଙ୍କ କାପାସିଟି ହେଉଛି 14 ଲିଟର। ବୋଥ୍ ସୁଜୁକି ଭିଷ୍ଟ୍ରମ୍ 250 ଆଉ କେଟିଏମ୍ ଆଡଭେଞ୍ଚର 250, ଏଇ ଦୁଇଟା ଗାଡ଼ିରେ ତମମାନଙ୍କୁ ସିକ୍ସ ସ୍ପିଡ୍ ଗିୟର ବକ୍ସ ମିଳିଯାଉଛି ଆଉ ତା ସହିତ ଆଲୟ ହ୍ୱିଲ୍ ମିଳିଯାଉଛି, ଯୋଉଟାକି ତମମାନଙ୍କୁ ଏଇଟା ଦେଖେଇ ଦଉଛି କି ଏଇଟା ମୋର ଅନରୋଡକୁ ଫୋକସ୍ କରିକି ବନା ହେଇଛି। ଆଉ କେଟିଏମ୍ ଆଡଭେଞ୍ଚର 250 ଆଉ ସୁଜୁକି ଭିଷ୍ଟ୍ରମ୍ 250, ଏଇ ଦୁଇଟା ଯାକ ଗାଡ଼ି ଅନରୋଡକୁ ଫୋକସ୍ କରି କରାହେଇଛି, because ଏ ଗାଡ଼ିରେ ଆଲୟ ହ୍ୱିଲ୍ ମିଳୁଛି ଆଉ ସିକ୍ସ ସ୍ପିଡ୍ ଗିୟର ବକ୍ସ ମିଳିଯାଉଛି, ଯୋଉଥିରେ କି ତମକୁ ହାଇୱେ କ୍ରୁଜିଂ ଟିକେ ଇଜି ହେବ। ମାନେ ଓଭରାଲି ତମେ ଦେଖିବାକୁ ଗଲେ ତମକୁ 100ରୁ 110 କିଲୋମିଟର ପର ଆୱାରରେ ତମେ କ୍ରୁଜିଂ କରିପାରିବ ଆରାମସେ ଏଇ ଗାଡ଼ିରେ। ଆଉ ତା ସହିତ ଯେହେତୁ ଆଲୟ ହ୍ୱିଲ୍ ମିଳୁଛି, ତମେ ଜାଣିଦେଇଥାଅ ଅଫ୍ ରୋଡ଼ରେ ୟାକୁ ୟୁଜ୍ କରିବା ଟିକେ କଷ୍ଟ ହେଇଯିବ। ଆଉ ଏବେ ଆସନ୍ତୁ ଦେଖିବା ଆମର ନେକ୍ସଟ ଗାଡ଼ି, ଯୋଉଟାକି ହେଉଛି ରୟାଲ ଏନଫିଲ୍ଡର ହିମାଲୟାନ ଆଉ ସ୍କ୍ରାମ୍। ଆଉ ଦୁଇଟା ଯାକ ଗାଡ଼ିରେ ତମମାନଙ୍କୁ ସେମ୍ 411 ସିସିର ଇଞ୍ଜିନ୍ ମିଳୁଛି, ଯୋଉଥିରେ କି ଆପଣମାନଙ୍କୁ ମିଳିଯାଉଛି 24 BHP ସହିତ 32 ନ୍ୟୁଟନ ମିଟର୍ସ ଅଫ୍ ଟର୍କ। ବଟ୍ ଏଇ ଇଞ୍ଜିନରେ ତମମାନଙ୍କୁ ଫାଇଭ୍ ସ୍ପିଡ୍ ଗିୟର ବକ୍ସ ମିଳୁଛି, ଯୋଉଥିରେ କି ତମମାନଙ୍କୁ ଗୋଟେ ଡିସେଣ୍ଟ ହାଇୱେ କ୍ରୁଜିଂ ସ୍ପିଡ୍ ମିଳିଯିବ। କହିବାକୁ ଗଲେ 90ରୁ 100 ପାଖାପାଖି ହାଇୱେ କ୍ରୁଜିଂ ସ୍ପିଡ୍ ମିଳିବ। ତାଠୁ ଅଧିକ ତମେ ସ୍ପିଡ୍ ଯାଇପାରିବ, ବଟ୍ କ୍ରୁଜ୍ କରିପାରିବନି କମ୍ଫର୍ଟେବଲି। ଆଉ ଏଇ ଗାଡ଼ିରେ ତମମାନଙ୍କୁ 35ରୁ 40 କିଲୋମିଟର ପର ଲିଟର ମାଇଲେଜ ମିଳିଯାଉଛି। ବୋଥ୍ ସ୍କ୍ରାମ୍ ଆଉ ହିମାଲୟାନରେ ତମମାନଙ୍କୁ 200 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିଯାଉଛି। ଆଉ ସିଟ୍ ହାଇଟ୍ ଦୁଇ ଜଣଙ୍କର ଟିକେ ଉପର ତଳ ଅଛି। ହିମାଲୟାନର ଅଛି 800 ଏମ୍ଏମ୍ ଆଉ ସ୍କ୍ରାମ୍ର ଅଛି 795 ଏମ୍ଏମ୍। ସେମିତି ଗାଡ଼ିର ୱେଟ୍ ବି ଡିଫର କରୁଛି, ଟିକେ ଉପର ତଳ ରହୁଛି। ହିମାଲୟାନର ୱେଟ୍ ରହିଯାଉଛି 199 କେଜି ଆଉ ସ୍କ୍ରାମ୍ର ରହିଯାଉଛି 184 କେଜି। ଆଉ ରୟାଲ ଏନଫିଲ୍ଡର ସ୍କ୍ରାମ୍ ଆଉ ହିମାଲୟାନ ବିଷୟରେ ତମମାନେ ବହୁତ ସାରା ଭିଡ଼ିଓ ପାଇଯିବ ଅନଲାଇନ୍, ଯେଉଁଥିରୁ ତମେ ସବୁ ଡିଟେଲ୍ସ ଜାଣିପାରିବ। ଆଉ ଯଦି ସର୍ଟରେ କହିବି, ଏଇ ଗାଡ଼ି ତମମାନଙ୍କୁ ଅନ୍ ରୋଡ୍ ଆଉ ଅଫ୍ ରୋଡ୍ ଆଉ ଆଡ଼ଭେଞ୍ଚର ଟୁରିଂରେ କେମିତି କ'ଣ ହେଲ୍ପ କରିବ, ହିମାଲୟାନ ବହୁତ ବଢ଼ିଆ ଗାଡ଼ି ଅନ୍ ରୋଡ୍ ଆଉ ଅଫ୍ ରୋଡ୍। ବଟ୍ ଗୋଟିଏ ଜିନିଷ ପ୍ରୋବ୍ଲେମ୍ କରେ, ତାର ୱେଟ୍। ଆଉ ଏ ଗାଡ଼ିରେ ତମମାନଙ୍କୁ କ୍ୟାରିଂ କ୍ୟାପାସିଟି ବି ବହୁତ ମିଳିଯାଉଛି, ଯେହେତୁ 32 ନ୍ୟୁଟନ୍ ମିଟର୍ସର ଟର୍କ ମିଳୁଛି। ଆଉ ସ୍କ୍ରାମ୍ବଲର ଯେହେତୁ ତମମାନେ ଜାଣିଥିବ, 19 ଇଞ୍ଚର ଆଗ ଚକା ଆଉ 18 ଇଞ୍ଚର ପଛ ଚକା ପ୍ରୋଭାଇଡ଼ କରୁଛି। ଅଫ୍ ରୋଡ଼ରେ ତମକୁ ଏତେ ଭଲ ପରଫର୍ମାନ୍ସ ଦେଇପାରିବନି, ବଟ୍ ସେଇ ଜାଗାରେ ହିମାଲୟାନ ତମକୁ ଆଉ ଟିକେ ଭଲ ଅଫ୍ ରୋଡ୍ ଏକ୍ସପିରିଏନ୍ସ ପ୍ରୋଭାଇଡ଼ କରିବ। ଆଉ ଏଇ ହିମାଲୟାନ ଆଉ ସ୍କ୍ରାମ୍ ଦୁଇଟା ଯାକ ତମମାନଙ୍କୁ 2,40,000ରୁ 2,70,000 ଭିତରେ ମିଳିଯିବ ଅନ୍ ରୋଡ୍। ତାପରେ ଦେଖିବା ଆମର ନେକ୍ସଟ ଗାଡ଼ି, ଯୋଉଟାକି ହେଉଛି BMW GS 310। ଏଇଟା ହେଉଛି ବିଏମଡବ୍ଲ୍ୟୁର one and only baby adventure bike, ଯୋଉଥିରେ କି ମିଳିଯାଉଛି ଆପଣମାନଙ୍କୁ 313 ସିସିର ଇଞ୍ଜିନ୍, ଯୋଉଟାକି ପ୍ରୋଭାଇଡ କରୁଛି 34 ବିଏଚପି ଆଉ 28 ନ୍ୟୁଟନ ମିଟର୍ସ ଅଫ୍ ଟର୍କ, ଯୋଉଟାକି ହେଉଛି ଲିକ୍ୱିଡ କୁଲ୍ଡ ଆଉ ସିକ୍ସ ସ୍ପିଡ ଗିୟର ବକ୍ସ ବିଶିଷ୍ଟ ଇଞ୍ଜିନ୍। ଆଉ ଏଇ BMW GS 310 ଆପଣମାନଙ୍କୁ 30ରୁ 35 kilometre per litre mileage provide କରିବ। ସିଟ୍ ହାଇଟ୍ ୟାର ରହିବ 835 ଏମ୍ଏମ୍, ଯୋଉଟାକି ଟିକେ ହାୟର ସାଇଡ୍ରେ ରହୁଛି। ଆଉ 175 କେଜି ଯେହେତୁ ଏହାର ୱେଟ୍ ରହୁଛି, ତମମାନଙ୍କୁ ଏଇ ଗାଡ଼ି ହ୍ୟାଣ୍ଡେଲ କରିବାକୁ ବେଶୀ ପ୍ରୋବ୍ଲେମ୍ ହେବନି ଆଜ୍ କମ୍ପେୟାର ଟୁ ହିମାଲୟାନ। ହିମାଲୟାନ ୟାଠୁ ଟିକେ କମ୍ ପାୱାର ପ୍ରୋଭାଇଡ କରୁଛି, କିନ୍ତୁ ଟର୍କ ଅଧିକ ପ୍ରୋଭାଇଡ କରୁଛି। ବଟ୍ ହିମାଲୟାନର ସେଇ ଜାଗାରେ ୱେଟ୍ ଟିକେ ଅଧିକ, 199 କେଜି। ସେଇ ଜାଗାରେ ବିଏମଡବ୍ଲ୍ୟୁର ୱେଟ୍ ଆଉ ଟିକେ ତାଠୁ କମ୍ ରହିବ। ଆଉ ଓଭରାଲି ଦେଖିବାକୁ ଗଲେ ବିଏମଡବ୍ଲ୍ୟୁ ଗୋଟେ ବହୁତ ବଢିଆ ପ୍ୟାକେଜ ପ୍ରୋଭାଇଡ କରୁଛି। ବଟ୍ ୟାର ବି ଗୋଟେ ପ୍ରୋବ୍ଲେମ ଅଛି, ଯୋଉଟାକି ହେଉଛି ୟାର ସର୍ଭିସ କଷ୍ଟ ଆଉ ସର୍ଭିସ ସେଣ୍ଟର। ଇଣ୍ଡିଆରେ ସବୁ ଜାଗାରେ ତମମାନଙ୍କୁ ବିଏମଡବ୍ଲ୍ୟୁର ସର୍ଭିସ ସେଣ୍ଟର ମିଳିବନି। ଯେତିକି ଲିଷ୍ଟରେ ଏପର୍ଯ୍ୟନ୍ତ ସବୁ ଗାଡ଼ି ଦେଖିଲେ, ୟା ଭିତରେ ସବୁଠୁ ଅଧିକ ସର୍ଭିସ କଷ୍ଟ ପ୍ରୋଭାଇଡ କରୁଥିବା ଗାଡ଼ି ରହିବ BMW GS 310। ଆଉ ଯଦି ଆପଣମାନେ ରାଇଡ୍ରେ ଅଛନ୍ତି, କିଛି ଏମର୍ଜେନ୍ସି ପଡୁଛି, ତାହେଲେ ଆପଣମାନଙ୍କ ରାଇଡ୍ ମଝିରେ ବି ବନ୍ଦ ହେଇଯାଇପାରେ because of ଏହାର ସର୍ଭିସ ସେଣ୍ଟର୍ସ। କାରଣ ଆପଣମାନଙ୍କ ପାଖରେ ପାର୍ଟସ୍ ବି ପହଞ୍ଚି ପାରିବନି ଯଦି ଆଭେଲେବୁଲ୍ ନଥିବ। ଆଉ ଯଦି ପାଖରେ ବି ସର୍ଭିସ ସେଣ୍ଟର ନଥିବ, ତାହେଲେ ଆପଣମାନଙ୍କୁ ଗାଡ଼ିକୁ ଉଠେଇକି ପୁରା ବହୁତ ଦୂର ପର୍ଯ୍ୟନ୍ତ ନେବାକୁ ପଡ଼ିବ। ତ ବିଏମଡବ୍ଲ୍ୟୁ ଯେତିକି ଭଲ, ତାର ସେତିକି ମାଇନସ୍ ପଏଣ୍ଟସ୍ ବି ଅଛି। ଗାଡ଼ି ହିସାବରେ ବିଏମଡବ୍ଲ୍ୟୁ ବହୁତ ବଢ଼ିଆ ଗାଡ଼ି, because ତମକୁ ବଢ଼ିଆ ହାଇୱେ କ୍ରୁଜିଂ ବି ଦେଉଛି। ମାନେ କହିବାକୁ ଗଲେ 120ରୁ 125 କିଲୋମିଟର ପର ଆୱାର ଆପଣମାନେ ୟାକୁ ନେଇକି ହାଇୱେରେ କ୍ରୁଜ୍ କରିପାରିବେ। ସେଇ ହିସାବରେ ୟାର ସସ୍ପେନସନ୍ ବି ଆପଣମାନଙ୍କୁ ଅଫରୋଡ଼ରେ ବହୁତ କମ୍ଫର୍ଟ ପ୍ରୋଭାଇଡ କରିବ। ଆଉ ଯେହେତୁ ଏଇ ଗାଡ଼ିରେ ଆପଣମାନଙ୍କୁ ଆଲୟ ହ୍ୱିଲ୍ ମିଳୁଛି, ମୋର ଫୋକସ୍ କରାହେଇଛି ୟାର ବିଲ୍ଡ କ୍ୱାଲିଟିରେ ଅନ୍ ରୋଡକୁ ଦେଖିକି। ତାପରେ ନେକ୍ସଟ ଗାଡ଼ି ଆସନ୍ତୁ ଦେଖିବା, ଯୋଉଟାକି ହେଉଛି କେଟିଏମ୍ ଆଡଭେଞ୍ଚର 390, ଯୋଉଟାକି ହୋଲ୍ ଆଜିକା ଭିଡ଼ିଓର ସବୁଠୁ ଲାଷ୍ଟ ଗାଡ଼ି। ଆଉ ଏ କେଟିଏମ୍ ଆଡଭେଞ୍ଚର 390ରେ ଆପଣମାନଙ୍କୁ ମିଳିଯାଉଛି 373 ସିସିର ଇଞ୍ଜିନ୍, ଯୋଉଟାକି ପ୍ରୋଭାଇଡ କରୁଛି 41 ବିଏଚପି ଆଉ 37 ନ୍ୟୁଟନ ମିଟରର ଟର୍କ, ଯୋଉଥିରେ କି ଆପଣମାନଙ୍କୁ ମିଳିଯାଉଛି 25 କିଲୋମିଟର ପର ଲିଟରର ଫୁଏଲ୍ ଇକୋନୋମି ଆଉ 14.5 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି। ମାନେ ଓଭରାଲି ଦେଖିବାକୁ ଗଲେ 310 କିଲୋମିଟର ଆପଣମାନେ ଏଇ ଗାଡ଼ିରେ ଫୁଲ୍ ଫୁଏଲ୍ ଟ୍ୟାଙ୍କରେ ଯାଇପାରିବେ। ଆଉ ଏ ଗାଡ଼ିର ୱେଟ୍ ହେଉଛି 162 କେଜି। ଆଉ କେଟିଏମ୍ ଆଡଭେଞ୍ଚର 390 ତମମାନଙ୍କୁ best power to weight ratio provide କରୁଛି, ଯେହେତୁ 41 ବିଏଚପି ସହିତ 162 କେଜି ମାତ୍ର ଏ ଗାଡ଼ି। ଆଉ ତା ସହିତ ଏ ଗାଡ଼ିରେ ତମମାନଙ୍କୁ ବହୁତ ସାରା ବଢ଼ିଆ ବଢ଼ିଆ ଫିଚର୍ସ ମିଳିଯାଉଛି, ଯେମିତି କର୍ଣ୍ଣରିଂ ଏବିଏସ୍, ଟ୍ରାକ୍ସନ୍ କଣ୍ଟ୍ରୋଲ ଆଉ ସୁପର ମୋଟୋ ଏବିଏସ୍ ସିଷ୍ଟମ ମିଳୁଛି। ଆଉ ତା ସହିତ ରାଇଡିଂ ମୋଡ୍ସ ମିଳୁଛି। ଆଉ ତା ସହିତ ସବୁଠୁ ବେଷ୍ଟ ଜିନିଷ ହେଉଛି ଏହାର ଡିଜିଟାଲ ଡିସପ୍ଲେ। ଆଉ ତା ସହିତ ଏ ଗାଡ଼ିର ସିଟ୍ ହାଇଟ୍ ହେଉଛି 155 ଏମ୍ଏମ୍, ଯୋଉଟାକି ଆଉ ଟିକେ ହାୟର ସାଇଡ୍ରେ ରହୁଛି। ଆଉ ତା ସହିତ ଗ୍ରାଉଣ୍ଡ କ୍ଲିୟରାନ୍ସ ରହୁଛି ଡିସେଣ୍ଟ 200 ଏମ୍ଏମ୍। ଆଉ କେଟିଏମ୍ ଆଡଭେଞ୍ଚର 390 ଆଉ BMW GS 310, ଏଇ ଦୁଇଟା ଯାକ ଗାଡ଼ିରେ ତମକୁ କିଛିଟା ଜିନିଷ ସେମ୍ ମିଳୁଛି, ଯେମିତିକି liquid cooled engine, six speed gear box, ତା ସହିତ ଏଲୟ ହ୍ୱିଲ୍ସ। ଏଇ ଗାଡ଼ି କି ମୋର ଆଡଭେଞ୍ଚର ରାଇଡ୍ ଫୋକସ୍ରେ ବନା ହେଇଛି, ଯୋଉଟାକି ମୋଷ୍ଟଲି ଅନ୍ ରୋଡ୍ ପାଇଁ ବେଷ୍ଟ। ଆଉ ଏଇ ଦୁଇଟା ଯାକ ଗାଡ଼ି ଆମର 3 ଲକ୍ଷରୁ ଏବଭ ଆଉ 4 ଲକ୍ଷରୁ କମ୍ ସେଗମେଣ୍ଟରେ ରହିବ। BMW GS 310ର ପ୍ରାଇସ୍ ରହିବ 3,55,000, ଆଖପାଖ ଉପର ତଳ ବି ହେଇପାରେ। ଆଉ କେଟିଏମ୍ ଆଡଭେଞ୍ଚର 390 ନିୟର ଆବାଉଟ୍ 3,90,000ରୁ 4 ଲକ୍ଷ ଭିତରେ ମିଳିଯାଉଛି। ହୋଲ୍ 3 ଲକ୍ଷରୁ ଆଉ 4 ଲକ୍ଷ ସେଗମେଣ୍ଟ ଭିତରେ ତମମାନଙ୍କୁ ଯୋଉ ଗାଡ଼ି ଦୁଇଟା ମିଳୁଛି, BMW GS 310 ଆଉ KTM Adventure 390, ଏଇଟା ହେଉଛି ବେଷ୍ଟ ଆଡଭେଞ୍ଚର ଟୁରର, ଯୋଉଥିରେ କି ତମମାନଙ୍କୁ ଅଲ୍ ଓଭର ପ୍ୟାକେଜ ମିଳୁଛି। ଏଇ ଦୁଇଟା ଯାକ ଗାଡ଼ିରେ ତମେ ହାଇୱେରେ ହାୟର ସ୍ପିଡରେ କ୍ରୁଜ୍ କରିପାରିବ, ଯେମିତିକି 130ରୁ 140 ଭିତରେ ତମେ KTM adventure 390ରେ କ୍ରୁଜ୍ କରିପାରିବ। ଆଉ ତା ସହିତ BMW ଯଦି ତମେ ଦେଖିବ, 120ରୁ 130 ଭିତରେ ତମେ କ୍ରୁଜ୍ କରିପାରିବ। ଆଉ ଯେହେତୁ ଏଇ ଦୁଇଟା ଯାକ ଗାଡ଼ିରେ ତମକୁ ଏଲୟ ହ୍ୱିଲ୍ସ ମିଳିଯାଉଛି, ତ ତମେ ସେଇଥିରୁ ଜାଣିପାରୁଥିବ ଏଇ ଗାଡ଼ିଟା ଅନରୋଡ଼କୁ ବେଶୀ ଫୋକସ୍ କରି କରାହେଇଛି। ତା ମାନେ ନୁହେଁ ଯେ ତମେ ଏଥିରେ ଅଫରୋଡ଼ିଂ କରିପାରିବନି। ଅଫରୋଡ଼ିଂ ବି ବହୁତ ବଢ଼ିଆ ସେ କରିପାରିବ। ଏଇ ଦୁଇଟା ଯାକ ଗାଡ଼ି ସହିତ ତମକୁ ଟିକେ ଜଗି ରଖି ଚଳିବାକୁ ପଡ଼ିବ, ଯେହେତୁ ଆଲୟ ହ୍ୱିଲ୍ସ ଅଛି, ଅଫରୋଡ଼ିଂରେ କ୍ରାକ୍ ବି ହେବାର ଟିକେ ଚାନ୍ସେସ୍ ଅଛି। ଆଉ ଆଜି ଯେଉଁ ଆପଣମାନେ ଆଡ଼ଭେଞ୍ଚର ଗାଡ଼ି ବିଷୟରେ ସବୁ ଜାଣିଲେ, ଏଇ ସବୁ ଗାଡ଼ି ଭିତରୁ ଆପଣମାନଙ୍କୁ କେଉଁ ପ୍ରାଇସ୍ ବ୍ରାକେଟରେ କେଉଁ ଗାଡ଼ି ପିକ୍ କରିବା ଦରକାର, ଏବେ ଆସନ୍ତୁ ଜାଣିବା। ଫାର୍ଷ୍ଟ, ଯଦି ଆପଣଙ୍କର ପ୍ରାଇସ୍ ବ୍ରାକେଟ୍ ରହୁଛି 2 ଲକ୍ଷ ଭିତରେ, ଫାର୍ଷ୍ଟ ଆଖି ବନ୍ଦ କରିକି ଯାଆନ୍ତୁ ଏକ୍ସପଲ୍ସ 200 ପାଇଁ, କାରଣ ଏଥିରେ ଆପଣମାନଙ୍କୁ ଭଲ ଅନରୋଡ଼ ସହିତ ଅଫରୋଡ଼ ପରଫର୍ମାନ୍ସ ମିଳୁଛି। ନେକ୍ସଟ ସେଗମେଣ୍ଟ ଯଦି ଆମେ ଦେଖିବା, 2 ଲକ୍ଷରୁ 3 ଲକ୍ଷ ଭିତରେ ଯଦି ଆପଣଙ୍କର ପ୍ରାଇସ୍ ଅଛି, ତାହେଲେ ଆପଣମାନେ ଆଖି ବନ୍ଦ କରିକି ଯାଇପାରିବେ KTM adventure 250 ପ୍ରତି, କାରଣ ଏଥିରେ ବହୁତ ବଢ଼ିଆ ଫିଚର୍ସ ଆପଣମାନଙ୍କୁ ମିଳୁଛି ଆଉ ବହୁତ ବଢ଼ିଆ ପାୱାର ଟୁ ୱେଟ୍ ରେସିଓ ମିଳୁଛି। ଆଉ KTM adventure 250 ଠୁ ଯଦି ଟିକେ କମ୍ ପାୱାରଫୁଲ୍ ଆଉ ଟିକେ ଭଲ ଅଫରୋଡ଼ିଂ ଓରିଏଣ୍ଟେଡ୍ ଗାଡ଼ି ଖୋଜୁଛନ୍ତି, ଆଖି ବନ୍ଦ କରିକି ରୟାଲ ଏନଫିଲ୍ଡ ହିମାଲୟାନ ଚୁଜ୍ କରନ୍ତୁ, କାରଣ ବହୁତ ବଢ଼ିଆ ଲୋ ଏଣ୍ଡ ଟର୍କ ମିଳୁଛି ଆଉ ବହୁତ ଭଲ ହାଇୱେ କ୍ରୁଜିଂ ବି ଆପଣମାନଙ୍କୁ ମିଳୁଛି। ତାପରେ ଯଦି ଏବେ ନେକ୍ସଟ ସେଗମେଣ୍ଟକୁ ଯିବା, 3 ଲକ୍ଷରୁ 4 ଲକ୍ଷ ଭିତରେ, ଯୋଉଠିକି ଆପଣମାନଙ୍କୁ ମାତ୍ର ଦୁଇଟା ଅପସନ୍ ମିଳୁଛି। ଆଉ ଏ ଦୁଇଟା ଯାକ ଗାଡ଼ି ବହୁତ ବଢ଼ିଆ, କାରଣ ଯୋଉଠି KTM ଆପଣମାନଙ୍କୁ ବହୁତ ବଢ଼ିଆ power to weight ratio provide କରୁଛି ଆଉ ବହୁତ ବଢ଼ିଆ ବଢ଼ିଆ ଫିଚର ସହିତ, ସେଇଠି BMW ଆପଣମାନଙ୍କୁ ଗୋଟେ ପ୍ରିମିୟମ୍ ରାଇଡ୍ କ୍ୱାଲିଟି ପ୍ରୋଭାଇଡ଼ କରୁଛି ତାର ବହୁତ ବଢ଼ିଆ ସସ୍ପେନ୍ସନ୍ ସେଟଅପ୍ ସହିତ। ଏଇ BMW GS 310ର ପ୍ରାଇସ୍ ଟିକେ ଅଧିକ ଆଉ ମେଣ୍ଟେନାନ୍ସ କଷ୍ଟ ଟିକେ ଅଧିକ ଆଉ BMW showroom ମିଳିବା ଟିକେ କଷ୍ଟ। ତ ସେଇ ଜାଗାରେ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି KTM, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ, ମାନେ କମ୍ପାରେଟିଭଲି BMW ଅପେକ୍ଷା ବହୁତ ଭଲ ସର୍ଭିସ୍ ନେଟୱାର୍କ ତୁମମାନଙ୍କୁ ପ୍ରୋଭାଇଡ଼ କରିବ। ଆଉ ସ୍ପେୟାର ପାର୍ଟସର କଷ୍ଟ ବି BMW ଅପେକ୍ଷା ଟିକେ ଆପଣଙ୍କୁ କମ୍ ରହିବ। ତ ସେଥିପାଇଁ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି KTM adventure 390। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଟିକେ ଭଲ ପ୍ରିମିୟମ୍ କ୍ୱାଲିଟି, ଦେନ୍ ମୁଁ ସଜେଷ୍ଟ କରିବି ଆଖି ବନ୍ଦ କରିକି BMW ନିଅନ୍ତୁ। ତ ଇଏ ଥିଲା ଭାଇମାନେ ଆଜିକାର କିଛିଟା ଆଡ଼ଭେଞ୍ଚର ବାଇକ୍ସର ଲିଷ୍ଟ। ହୋପ୍ ଆପଣମାନେ ଏଇ ସେଗମେଣ୍ଟ କାଟାଗୋରିଜ୍ ଭିତରୁ ନିଜର ବେଷ୍ଟ ବାଇକ୍ ପିକ୍ କରିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆଶା କରିବି ନିଜ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟା ସେୟାର କରିବେ, ସୋ that ସେମାନେ ଯେତେବେଳେ ତାଙ୍କର ଫାଷ୍ଟ ଆଡ଼ଭେଞ୍ଚର ବାଇକ୍ ଚୁଜ୍ କରିବେ, ଏଇ ଭିଡ଼ିଓ ଦେଖିକି ସେମାନେ କିଛିଟା ଆଇଡ଼ିଆ ପାଇଯିବେ। ଆଉ ଭିଡ଼ିଓଟାକୁ ଲାଇକ୍ କରିବେ ଆଉ କମେଣ୍ଟରେ କହିବେ ଆପଣଙ୍କ ପାଖରେ କେଉଁ ଗାଡ଼ି ଅଛି, ନହେଲେ ଆପଣ କେଉଁ ଗାଡ଼ି କିଣିବାକୁ ଚାହୁଁଛନ୍ତି। ଦେଖା ହେବା ଏମିତି ଆଉ ଗୋଟେ ବଢ଼ିଆ ଭିଡ଼ିଓ ସହିତ ଆଉ ଗୋଟେ ବଢ଼ିଆ ଟପିକ୍ରେ। Till then, ride hard, ride safe.